ଭାରତର ତାରକା ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କ ଭବିଷ୍ୟତକୁ ନେଇ ସାହସିକ ବୟାନ ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ତାଙ୍କ ଅନୁସାରେ ପାଣ୍ଡ୍ୟା 2023 ଦିନିକିଆ ବିଶ୍ୱକପ୍ ପରେ 50 ଓଭର ଫର୍ମାଟରୁ ଅବସର ନେଇପାରନ୍ତି। ବେନ୍ ଷ୍ଟୋକ୍ସଙ୍କ ଦିନିକିଆରୁ ଅବସର ପରେ କ୍ରିକେଟ ଜଗତରେ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା। କାରଣ କ୍ରିକେଟର ନିୟମିତ ଭାବେ ତିନି ଫର୍ମାଟରେ କ୍ରିକେଟ ଖେଳିବା ପରେ ଶାରୀରିକ ଏବଂ ମାନସିକ ଭାବେ ଥକାପଣ ଅନୁଭବ କରୁଛନ୍ତି। ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ମତରେ ଆଗାମୀ କିଛି ସମୟରେ କ୍ରିକେଟର ସେହି ଫର୍ମାଟ ଖେଳିବାକୁ ଚୟନ କରିବେ, ଯେଉଁଥିରେ ସେମାନେ ଖେଳିବାକୁ ଚାହାନ୍ତି। ଏହି ସମୟରେ ସେ ପାଣ୍ଡ୍ୟାଙ୍କର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ଅଲରାଉଣ୍ଡର ଟି-20 କ୍ରିକେଟ ଖେଳିବାକୁ ଚାହାନ୍ତି ଏବଂ ଏହାକୁ ନେଇ ସେ ବହୁତ ସ୍ପଷ୍ଟ ଅଛନ୍ତି। ଲାଗୁଛି ଷ୍ଟୋକ୍ସଙ୍କ ପରି ସେ ଏମିତି ନିଷ୍ପତ୍ତି ନେଇପାରନ୍ତି। ଶାସ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ବିଶ୍ୱକପ୍ ଆୟୋଜନ ହେଉଥିବାରୁ 50 ଓଭର କ୍ରିକେଟ ଉପରେ ଗୁରୁତ୍ୱ ଦିଆଯିବ। ଏହାପରେ ପାଣ୍ଡ୍ୟାଙ୍କ ସହ କିଛି ଖେଳାଳି ଏହି ଫର୍ମାଟରୁ ଦୂରେଇ ପାରନ୍ତି। ପାଣ୍ଡ୍ୟା 2022ରେ ଟି-20 ଫର୍ମାଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ହେଲେ ଆହତ କାରଣରୁ ସେ ଗତ କିଛି ସମୟ ଦଳରୁ ବାଦ୍ ପଡ଼ିଥିଲେ। ଏହାପରେ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେଇ ଦଳକୁ ଚାମ୍ପିୟନ କରାଇଥିଲେ।